ସର୍ଭ କରିବା। ସେଥିରେ ନଡ଼ିଆ ନଡ଼ିଆ ଗାର୍ନିଶ କରିବା। ହେଇଗଲା ଆମ ପଣା ରେଡ଼ି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନୀ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ମହାବିଷୁବ ପଣା ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏବେ ସକାଳୁ ପୂଜା ଚାଲିଛି, ଯେହେତୁ ଆମର ମାନେ ଇଏ ଥିଲା, ମାନେ ଛୁତ ମାନେ ଛୁତିକିଆ ଚାଲିଥିଲା, ସେ ଯୋଗୁଁ ସରିଲାଣି। ଆଜି ସଂକ୍ରାନ୍ତି, ଆମେ ପୂଜା କରୁଛୁ। ଦେଖନ୍ତୁ, ମାନେ ଅଧା ପୂଜା କରିଛି, ତାପରେ ନନା ଆସିଲେଣି ତ ମାନେ ବସୁନ୍ଧରା ସ୍ଥାପନ ପାଇଁ। ଦେଖନ୍ତୁ, ନନା ଏବେ ପୂଜା ଆରମ୍ଭ କଲେଣି। ମୁଁ ଯାଉଛି ଭୋଗ କାଟିବି।
ସଦାୟ ନମଃ। ଗନ୍ଧଦ୍ୱାରଦୁରଦସ୍ୟ ନିତ୍ୟପୁଷ୍ଟକରିଷିଣୀ ସର୍ବଭୂତାନାं त्वमः श्रियः ସିନ୍ଦୁରିବ ପ୍ରଧାନି ସୁଖନସो ଭ୍ରାତା ପ୍ରତୟन्ति ଘୃତସ୍ୟ ଧାରାରୁସନମାଜି ଅଷ୍ଟପିନ୍ଦର୍ପିନ୍ନମାନମः। ॐ ଶ୍ରିୟସ୍ୱତେ ଲକ୍ଷ୍ମୀଶ୍ଚ ପତ୍ନଭ୍ରାତ୍ରି ପାର୍ଶ୍ୱନକ୍ଷତ୍ରାणि ରୂପମସି ନବ୍ୟାତା। अस्मिनि सन्निधो भवः। कुरुक्षेत्र गया गङ्गा प्रवास पुष्करिणी सन्धुपप्रत्याख्यानम्। ॐ तद्विष्णु परं सर्वे सन्तु निरामय, सर्वे भद्राणि पश्यन्तु, मा कश्चित्
ଶ୍ରେୟା ଏଠି ନମ କରୁଛନ୍ତି ଜେଜେମାଙ୍କୁ ଦେଖିକି।
त्वमेव।
ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ଅରୁଆ ଖିଆ ହେବ। ସେଥିପାଇଁ ସକାଳେ ବ୍ରେକଫାଷ୍ଟରେ ଉପମା ଆଉ ଏଠି ଆଳୁଦମ। ଆଳୁଦମ ପାଇଁ ଆଳୁ କଷି ହେଇଗଲାଣି, ଏବେ ପାଣି ଆଡ଼୍ କରିବା। ଖାଲି ଫୁଟିଗଲେ ଆମର ରେଡ଼ି ହେଇଗଲା ଉପମା ତରକାରୀ ସକାଳୁ ସକାଳୁ। ଆମେ ଏବେ ବାହାରିଲୁ ହନୁମାନଙ୍କ ମନ୍ଦିର, ସେଠି ବି ଆପଣମାନେ ଦେଖିବେ ଗଲେ। ଯେହେତୁ ଆଜି ମହାବିଷୁବ ପଞ୍ଚମୀ, ମାନେ ହନୁମାନଙ୍କର ଜୟନ୍ତୀ, ସେଥିପାଇଁ ଆମେ ଯାଉଛୁ ହନୁମାନ ମନ୍ଦିର। ସେ କୁଆଡ଼େ ଯାଉଛ? ମନ୍ଦିର। ଜୟ ବଜରଙ୍ଗବଲି। ଏବେ ଆମେ ପହଞ୍ଚିକି ପୂଜା ସରିଲା, ଏବେ ଆରତି ପୁଷ୍ପାଞ୍ଜଳି ସବୁ ସରିଲାଣି, ହୋମ ବି ସରିଲାଣି। ଦେଖନ୍ତୁ, ପୂଜା ବି ସରିଲା, ଏବେ କୀର୍ତ୍ତନ ସରିଲା। ଶ୍ରେୟା ଏବେ ଖେଳୁଛି। ଏଠି ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ସେ ଆଇସ୍କ୍ରିମ୍ ଖାଉଛି। ଦେଖିଆ, ଯିବ ଦେଖିଆ। ନଡ଼ିଆ ଆଇସ୍କ୍ରିମ୍ ପକେଇଦେଲ ନା?
ଖାଅ।
ମାଙ୍କ ହାତ ତିଆରି ସ୍ପେଶାଲ ସୁଗାର କେନ୍ ଜୁସ୍। ମା ଏଇଥିରେ ମାନେ ଆସିଲା ବେଳକୁ ମାନେ ଯେଉଁ କନ୍ତାରି ରସ ବିକ୍ରି ହେଉଥିଲା, ଦୀପକୁ ଧରିକି ଆସିଲେ। ଯେଉଁ ଯାଇଥିଲୁ ମନ୍ଦିର, ମା ସେଥିରେ କ'ଣ କରିଛନ୍ତି ନା, ମୁଁ ସେଇଟା ଦେଖେଇବାକୁ ମନେ ନାହିଁ ଆପଣମାନଙ୍କୁ। ମା ସେଥିରେ କ'ଣ ତ ବ୍ଲାକ୍ ସଲ୍ଟ, ତାପରେ ଲେମ୍ବୁ, ଲେମ୍ବୁ ପତ୍ର, କଞ୍ଚା ଲଙ୍କା, ପୋଦିନା ପତ୍ର ସବୁ ମିଶେଇକି ବନେଇଛନ୍ତି। ପାଣି ଆଉ ଟିକେ ମିଶେଇଲେ ପୁରା ସ୍ପେଶାଲ। ଆଉ ପିଇକି ଟେଷ୍ଟ କରିବା କେମିତି ଲାଗୁଛି। ମା, କେମିତି ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଦେଖିବା। ଆରେ ବା, ଖରାଦିନ କାହିଁକି ହେଇଠି।
ଖାଲି ଲୁଣ।
ଦେଖନ୍ତୁ, ମୁଁ ଗ୍ଲାସ୍ ପିଇକି ଆଉ ଗ୍ଲାସ୍ ପିଇଦେଲି।
ଏଇଟା ହେଲା 3 ନମ୍ବର। ଆଉ ହେବା। ଏଟା 4 ନମ୍ବର। ଝିଅ ପାଣି ହେଉଛି, ଯାଉଛି ତା ପାଖକୁ। ଦେଖନ୍ତୁ, ଏବେ ଆମର ମାନେ ବେଲପଣା ପାଇଁ ପୁରା ସବୁ ରେଡ଼ି ହେଇଗଲାଣି। ଏବେ ଏଥିରୁ ବେଲ ମାନେ ବାହାର କରାହେଇଛି।
ଆମ୍ବ ରସ।
ବେଲ ରସ ନା ଆମ୍ବ ରସ। ଦୀପକ ଏଠି ନଡ଼ିଆ କାଟୁଛନ୍ତି, ମା ଏଇଠି କଦଳୀ ଛଡ଼ଉଛନ୍ତି। ଦେଖନ୍ତୁ ନା, ଆମ ଗଛ ଯେଉଁ କଦଳୀଟା ହେଇଥିଲା, ସେଇଟା କଦଳୀ ଏବେ କାଟା ହେବ। ଏବେ ଚିନି ଆଡ଼୍ ହେଉଛି। ନଡ଼ିଆ ବି କୋରା ହେଇଯାଇଛି। ଦୀପକ ଦେଖନ୍ତୁ, କଦଳୀ ଗୁଡ଼ାକୁ ମାନେ କେମିତି ମାଷ୍ଟର ମାନେ ମାଷ୍ଟରରେ ନ କରିକି ସେ ଡଙ୍କିରେ ନୂଆ ଷ୍ଟାଇଲ୍ ଆଉ।
ହାଇଜେନିକ୍।
ଦେଶୀ ଷ୍ଟାଇଲ୍ ଆଉ ନା।
ଦହି।
ଏବେ ନଡ଼ିଆ। ଆଜି ମୋର ଶୁକ୍ରବାର, ସେ ଯୋଗୁଁ ଦହି ଆଡ଼୍ କଲେ ମୁଁ ଖାଇବିନି।
ଆଉ କର।
ଏଇଟା ଆଉ ଉପରେ ଖାଲି ହେଇଗଲା। ଆଉ ପାଣି ଦବ। ଦେଖିବା କନସିଷ୍ଟେନ୍ସି।
ବେଲା।
ଆଉ ଟିକେ ପାଣି ଦିଅ। ନାଇଁ, ଏଇଟା ବେଶୀ ଥଣ୍ଡା ହେଇଛି। ଏବେ ଦହି ଆଡ଼୍ ହେଲା। ବାରିଆଡ଼େ ଗଛ ସବୁ ପାଣି ଦେଇକି ଆସିଲି, ଯେହେତୁ ଖରାଦିନ। ମାନେ ଆମ ଘର ପାଖରେ ଗୋଟେ ବନ୍ଧ ଥିଲା, ସେଇଟା ପାଣି ଶୁଖିଗଲା। ମାନେ କୂଅରେ ବି ଅଳ୍ପ ପାଣି ଅଛି ଏବେ। ତଥାପି ଗଛରେ ପାଣି ନଦେଲେ ପୁଣି ସେମାନେ ବଞ୍ଚିବେ କେମିତି? ସେଥିପାଇଁ ଏବେ ଗଛରେ ପାଣି ଦେଇକି ଆସିଲି। ଆଉ ଏଠି ପୁଅର ଝିଅର ଖେଳୁଥିଲେ। ତାପରେ ହେଉଛି ଆଉ କ'ଣ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେୟାର ଆପଣ ମାନେ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ନିଶ୍ଚୟ କମେଣ୍ଟରେ ବି ଜଣାଇବେ ବି କେମିତି ଆପଣମାନଙ୍କୁ ଆମ ଭିଡ଼ିଓଟି ଲାଗିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। କାହିଁକିନା ହେଉଛି ମୁଁ 2 ଦିନ ହେଲା ବ୍ଲଗ୍ ବନେଇ ପାରୁନି, କାହିଁକିନା ଟିକେ କାମ ବ୍ୟସ୍ତ ଯୋଗୁଁ, ସେଥି ଯୋଗୁଁ ମୁଁ ବ୍ଲଗ୍ ବନେଇ ହେଲାନି। ଆଜି ବନେଇଛି। ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।